So hello students, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ପୂର୍ବରୁ ଆମେ ଅନୁଶୀଳନୀ ଏଇ ପର୍ଯ୍ୟନ୍ତ ଯାହା ବି ସବୁ ଥିଲା ଅଲରେଡ଼ି କରିସାରିଛେ। ଯେଉଁମାନେ ବି ପାର୍ଟ ୱାଇଜ୍ ନ ଦେଖିଛ, ନିଶ୍ଚିତ ଭାବରେ ପାର୍ଟ ୱାଇଜ୍ ଦେଖିନିଅ। ତ ଆଜି ଆମେ ଅନୁଶୀଳନୀ 3 ପଢ଼େଇବା। ଦେଖ, 1 ନମ୍ବରରେ କ'ଣ ଦେଇଛି ନା ଠିକ୍ ଉକ୍ତି ପାର୍ଶ୍ୱ। ତ ଏଇଟା ଆମର ଠିକ୍ ମାରିବାର ଅଛି ଯେ କେଉଁଟା ଠିକ୍, କେଉଁଟା ଭୁଲ। ତ ଆମେ ଜାଣିବା କେମିତି କ'ଣ? ତାକୁ ଆଗେ କାଲକୁଲେସନ୍ କଲା ପରେ ହିଁ ଆମେ ଜାଣିପାରିବା। ତେଣୁ ଆମେ କାଲକୁଲେସନ୍ ଆରମ୍ଭ କରିଦେବା। ଦେଖ, ଏଇଠି ଯେଉଁ ଦୁଇଟାର ଲସାଗୁ ନେଇଯାଅ। ଲସାଗୁ ନେଇଗଲେ କେତେ ହୋଇଯାଉଛି ଦେଖ, 6 ହେଉଛି ଲସାଗୁ, ବୁଝିଲା? ତ ଏମିତି କ୍ରସ୍ ଗୁଣି ଦିଅ, 3x ହେଇଗଲା ପ୍ଲସ୍ 2y। ଜାଣିଥିବ କେମିତି ହେଉଛି। ତ ଏଇଟାକୁ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ କେତେ ହେଇଗଲା ଦେଖ। ତ କମନଲି ଏତିକି ହିଁ ରହୁଛି, କିନ୍ତୁ ସିଏ କ'ଣ କରିଛି ନା ଏମିତି କରିଛି ଯେଉଁ ଏଇଟା ଦେଖ, ଏମିତି ଆସିବା କଥା, କିନ୍ତୁ ତୁମେ ଏମିତି କରିବନି ଯେ ସିଧାସଳଖ ଏଇଟାକୁ ଉପରେ ମିଶାଇଦେବ ଆଉ ଏଇଟାକୁ ତଳେ ମିଶାଇଦେବ। ଏମିତି ହୁଏ ନାହିଁ, ବୁଝିପାରୁଛ ନା ନାହିଁ? ସେଥିପାଇଁ କ'ଣ ହେଉଛି, ଆମର ଯେମିତି ଲସାଗୁ ଯାଏ, ଭଗ୍ନ ସଂଖ୍ୟା ମାନଙ୍କରେ କ'ଣ ହୁଏ ନା ଲସାଗୁ ଯାଇ ହୁଏ, ସେମିତି ହିଁ ତୁମକୁ କରିବାକୁ ପଡ଼ିବ। ତେଣୁ ଏଇଟା ଭୁଲ, ବୁଝିପାରୁଛ ନା ନାହିଁ? ତାପରେ ଏଠିକି ଆସ ଦେଖିବା। ଠିକ୍ ସେମିତି ୟାର ଆନ୍ସର୍ଟା ଏମିତି ଭାବିବନି ଯେ ଏକ୍ସରୁ ଏକ୍ସ ଏଇଟା ଫେଡ଼ା ହେଇଛି ଆଉ ଏଇଟାରୁ ଏଇଟା ଫେଡ଼ା ହେଇଯିବ, ସିଧାସଳଖ ଜିରୋ ହେବ, ବୁଝିଲେ କି? ସେମିତି କିଛି ହେବନି। କାହିଁକିନା ଏଇଟା ଭଲସେ ଦେଖିଲେ ତୁମେ ଲକ୍ଷ୍ୟ କରିପାରୁଥିବ, ଯେତେବେଳେ କ'ଣ ହେବ ନା ଆମର ଯେଉଁ ମନେକର 5 ମାଇନସ୍ 5 ହେବା ଦରକାର ଜିରୋ ହେବା ପାଇଁ, ତ ଏଇଟା ପୁରା ଇକ୍ୱାଲ୍ ହେବା ଦରକାର କାହା ସହିତ? ଆର୍ ସହିତ। ତାହେଲେ ଯାଇ ଯଦି ଆମେ ଫେଡ଼ିବା, ତାହେଲେ ସେଇଟା ଜିରୋ ହେବ, ବୁଝିପାରୁଛ ନା ନାହିଁ? ତ ଏଠି କିନ୍ତୁ ଦେଖ, ଏଠି ଏକ୍ସ ତ ଇକ୍ୱାଲ୍ ଅଛି, ଠିକ୍ ଅଛି, କିନ୍ତୁ ଏଠି ଯେଉଁ ୱାଇ ମାଇନସ୍ ଜେଡ଼୍ ଲେଖା ହେଇଛି, କିନ୍ତୁ ଏଠି ଜେଡ଼୍ ମାଇନସ୍ ୱାଇ ଲେଖା ହେଇଛି। ତେଣୁ ଇଏ ଦୁଇଟା କେବେ ଫେଡ଼ା ହେଇକି ଜିରୋ ହେଇପାରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ସେମିତି ଆମେ ଆଗକୁ ଦେଖିବା କ'ଣ ସବୁ ଦେଇଛି। ତ ପିଲାମାନେ, ଏବେ 3i ଦେଖ କ'ଣ ଦେଇଛି। 3iରେ ଠିକ୍ ସେମିତି ଦେଇଛି। ଆମେ କ'ଣ କରିବା ନା ଏଟାକୁ ଆମେ ସିମ୍ପଲି ଆମର ଯେମିତି ଲସାଗୁ ଯାଇକି ହୁଏ, ସେମିତି କରିବାକୁ ପଡ଼ିବ। ତା ପୂର୍ବରୁ ତୁମେ ଲସାଗୁ ସବୁ ଶିଖିଥିବ ନିଶ୍ଚିତ ଭାବରେ, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଲସାଗୁ ଆଉ କେମିତି ଗସାଗୁ ହୁଏ ତାକୁ ମଧ୍ୟ ଶିଖେଇ ଦେଇଛି। ଗୋଟେ ଆମର ଏ ଯେଉଁ ବୀଜଗାଣିତିକ ପରିପ୍ରକାଶ ଯେଉଁଗୁଡ଼ା ରହିଛି, ତାର ଲସାଗୁ କେମିତି ବାହାରିବ ଆଉ ତା ଗସାଗୁ କେମିତି ବାହାରିବ, ତାକୁ ସବୁ କହିଦେଇଛି ଅଲରେଡ଼ି। ତୁମେମାନେ ତାକୁ ଚେକ୍ କରିପାର। ତ ବର୍ତ୍ତମାନ ଯଦି ଏ ଦୁଇଟାର ଆମେ ଲସାଗୁ ନେବା, ତାହେଲେ କେମିତି ହେଇଯିବ ଦେଖ। ଉପରକୁ ମୁଁ କାଲକୁଲେସନଟା କରିଦେଉଛି। ତ ଇଏ ଦୁଇଟା ହେଇଯିବ, ଗୋଟେ ହେଇଯିବ ଏକ୍ସ ମାଇନସ୍ ୱାଇ ଆଉ ଗୋଟେ ହେଇଯିବ ୱାଇ ମାଇନସ୍ ଏକ୍ସ, ହେଲା କି? ତ ଏମିତି ଲସାଗୁ ଯାଇପାରିବ, ନହେଲେ ଆଉ ଗୋଟେ ପ୍ରକାର ମଧ୍ୟ ଯାଇପାରିବ। ଏମିତି ନେଇଯାଅ, ଦେଖ କେତେ ହେଉଛି। ତାହେଲେ କ'ଣ କରିବା ଆମେ ନା ଏମିତି ଇନଭର୍ସ ଗୁଣିଦେବା, ଯେମିତି ସରି କ୍ରସ୍ ଗୁଣିବା, ଯେମିତି ୱାଇ ମାଇନସ୍ ଏକ୍ସକୁ ୱାନ୍ ସହିତ ଗୁଣିବା, ହେଲା? ତ ଗୁଣିନିଅ ୱାଇ ମାଇନସ୍ ଏକ୍ସ। ତାହେଲେ ଠିକ୍ ସେମିତି y minus, sorry, x minus ୱାଇଟାକୁ ଆମେ ୱାନ୍ ସହିତ ଗୁଣିବା, କ୍ରସ୍, ହେଲା କି? ତ ଗୁଣିଲେ କେତେ ହେଇଯିବ ନା ଏକ୍ସ ମାଇନସ୍ ୱାଇ, ବୁଝିପାରୁଥିବ? ତାହେଲେ ଏଇଟାକୁ ଯଦି ଆମେ କାଲକୁଲେସନ୍ କରିବା, ନିଶ୍ଚିତ ଦେଖ ଏ ଦୁଇଟା କଟିଯାଉଛି। କଟିଗଲେ କ'ଣ ହେବ ନା ଅପର ପାର୍ଟଟା ଜିରୋ ହେଇଯିବ। ତ ଅପର ପାର୍ଟ ଜିରୋ ହେଇଗଲେ ତାପରେ ଲୋଅର ପାର୍ଟରେ ବା ଯେଉଁ ଆମର ହରରେ ଯାହା ବି ଥାଉ ନା କାହିଁକି, ତାର ଭ୍ୟାଲୁଟା କ'ଣ ଆସିଯିବ? ଜିରୋ ସହିତ ସମାନ ହେଇଯିବ, ବୁଝିଲା? ତ ଏଇଟା ଜିରୋ ସହିତ ସମାନ ହେଇପାରିବ। ତ ତାକୁ ତୁମେ ଆଉ ଗୋଟେ ପ୍ରକାର ମଧ୍ୟ ଜାଣିପାରିବ ସେ ଜିରୋ ହେବ ବୋଲି। ଦେଖ ଏଇଠି, ତ ଏଇଠି ଉପରେ ୱାନ୍ ଅଛି, ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଅଛି ଏକ୍ସ ମାଇନସ୍ ୱାଇ, ହେଲା, କିନ୍ତୁ ଏଠି ଅଛି କ'ଣ? Y minus X. ତାହେଲେ ଆମେ ଯଦି ଏଇ ଯେଉଁ ୱାଇ ମାଇନସ୍ ଏକ୍ସଟାକୁ ଆମେ ଏକ୍ସ ମାଇନସ୍ ୱାଇରେ କନଭର୍ଟ କରିବା, ତାହେଲେ କ'ଣ ହେବ ନା ଆମେ ତାକୁ ମାନେ ବୁଲେଇ ଦେବା, ଇନଭର୍ସ କରିଦେବା। ଯେମିତିକି ଦେଖ, ଏକ୍ସଟା ପ୍ଲସ୍ ଅଛି, ସରି, ମାଇନସ୍ ଅଛି, ତାକୁ ଆମେ ପ୍ଲସ୍ କରିଦେବା, ଆଉ ଏଠି ୱାଇଟା ପ୍ଲସ୍ ଅଛି, ତାକୁ ଆମେ ମାଇନସ୍ କରିଦେବା। କରିଦେଲେ କ'ଣ ହେବ ନା ୟାର ସହିତ ପୁରା ସମାନ ହେଇଯିବ, ଯେଉଁଟାକି ତା ଭ୍ୟାଲୁ ପଳେଇ ଆସିବ ଜିରୋ। ତ ଦେଖ ସେଇଟା କେମିତି କରୁଛି ମୁଁ। ତାକୁ ଏମିତି କରିବାର ଅଛି, 1 by x minus y, ଠିକ୍ ଅଛି। ତ ଏଇଠି ଯେଉଁ ୱାଇ ମାଇନସ୍ ଏକ୍ସ ଅଛି, ତାକୁ ଆମେ ଯଦି ଏକ୍ସ ମାଇନସ୍ ୱାଇ କରିବା, ତାହେଲେ କ'ଣ କରିବା ନା ଗୋଟେ ବାହାରକୁ ଗୋଟେ କମନ୍ ନେଇ ଆସିବା ଏମାନଙ୍କ ଭିତରୁ, ଯେଉଁଟାକି ଏକ୍ସ ହେଇଯିବ ପଜିଟିଭ୍ ଆଉ ୱାଇ ହେଇଯିବ ନେଗେଟିଭ୍, ବୁଝିଲା? ତ ସେମିତିରେ ବି ତୁମେ ପାଇପାରିବ ଏକ୍ସ ମାଇନସ୍ ୱାଇ। ତ ଦେଖ, ଓଭିୟସଲି କ'ଣ ହେଉଛି ନା ଇଏ ଯେଉଁ ପଦଟା ଅଛି ଆଉ ଇଏ ଯେଉଁ ପଦଟା ଏକା ଅଛି, ତେଣୁ ଫେରିଲା ମାନେ ଜିରୋ ହେବ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖ, ଆଇ ଭି କେମିତି କରିବା। ଆଇ ଭିରେ ବି ଠିକ୍ ସେମିତି, ଯେହେତୁ ଏଗୁଡ଼ା ସବୁ ଭଗ୍ନ ସଂଖ୍ୟା ଦିଆହେଇଛି, ତେଣୁ ତୁମକୁ ତାକୁ ଲସାଗୁ ନେବାକୁ ପଡ଼ିବ। ଲସାଗୁ ନ ନେଲେ ତାହେଲେ ସମ୍ପୂର୍ଣ୍ଣ ଭାବରେ ସେଇଟା ଭୁଲ ହେବ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ ଲସାଗୁ ନେଇ କରିବା, ଯେମିତିକି ଏକ୍ସ, ୱାଇ ଆଉ ଜେଡ଼୍ ଇଏ ଯିବ ପଳେଇ ଲସାଗୁ, ହେଲା? ତ ଲସାଗୁ ଏକ୍ସ, ୱାଇ, ଜେଡ଼୍ ନେଇ ସାରିଲା ପରେ ଏଇଠି ଲକ୍ଷ୍ୟ କର, ଏଠି ଯଦି ଜେଡ଼୍ ଅଛି, ତାହେଲେ ତୁମେ କ'ଣ କର ନା ଏଇଠୁ ଜେଡ଼୍ଟା ଛାଡ଼ିଦିଅ, ହେଲା? ଆଉ ରହିଲା କେତେ? ଏ ଯେଉଁ ଏକ୍ସ ୱାଇ ରହିଲା। ତ ସେଇ ଏକ୍ସ ୱାଇକୁ ନେଇକି ଆର୍ ସହିତ ଗୁଣିବାର ଅଛି। ତେଣୁ ଏକ୍ସ ଗୁଣ ଏକ୍ସ ୱାଇ ଯେତେବେଳେ ନେଇ ଗୁଣିବ, ତାହେଲେ ତୁମର ହେଇଯିବ ଏକ୍ସ ସ୍କୋୟାର, ବୁଝିଲା? ଆଉ ୱାଇ ଏକ୍ସ ୱାଇଟା ଗୁଣା ହେଉଛି, ତେଣୁ x square y minus x y square, ହେଲା?
ଏତିକି ହେଇଗଲା। ଠିକ୍ ସେମିତି ଏଠି ଏକ୍ସ ଅଛି, ସେଇ ଏକ୍ସଟାକୁ ଛାଡ଼ିଦିଅ ଏଠୁ। ଆଉ ରହିଲା ୱାଇ ଜେଡ଼୍। ସେମିତି ୱାଇ ଜେଡ଼୍କୁ ନେଇ ଗୁଣ, କେମିତି ହେଇଯିବ ନା ୱାଇ ସ୍କୋୟାର ଜେଡ଼୍, ଆଉ ଗୋଟେ ହେଇଯିବ ମାଇନସ୍ ୱାଇ ଜେଡ଼୍ ସ୍କୋୟାର। ବୁଝିହେଲା? ତ ଆଉ ଗୋଟେ କ'ଣ ଦେଇଛି? ପ୍ଲସ୍ ଲେଖ ଏଇଠି। ପ୍ଲସ୍ ଲେଖିଲା ପରେ ଏଠି ଆମର ଆସିଗଲା କେତେ ଦେଖ। ଏଠି ୱାଇ ଦେଇଛି, ତାକୁ ଛାଡ଼ିଦେବା, ତାହେଲେ ଏକ୍ସ ଜେଡ଼୍ ନେବାକୁ ପଡ଼ିବ। ଏକ୍ସ ଜେଡ଼୍ ନେଲେ ତୁମର ହେଇଯିବ କେତେ ଦେଖ। ତ ପ୍ରଥମେ ଏଇଠି ଯଦି ଗୁଣିବ, ତାହେଲେ ଏକ୍ସ ଜେଡ଼୍ ସ୍କୋୟାର ହେଇଯିବ, ମାଇନସ୍ ଆଉ ଗୋଟେ କେତେ ହେବ? ଆର୍ ସହିତ ଗୁଣା ହେଉଛି କେଉଁଟା? ଏଇଟା ଗୁଣା ହେଉଛି ଏକ୍ସ ଆଉ ଜେଡ଼୍, ବୁଝିପାରୁଛ? ସେଥିପାଇଁ ଫାଷ୍ଟ ଯେତେବେଳେ ଗୁଣା ହେବ, ଏକ୍ସ ଜେଡ଼୍ ସହିତ ଆମେ ଯଦି ଗୁଣିବା ଜେଡ଼୍କୁ ପ୍ରଥମେ, ତାହେଲେ କ'ଣ ହେଇଯିବ? ଏକ୍ସ ଜେଡ଼୍ ସ୍କୋୟାର ହେବ ନା ନାହିଁ? ତାପରେ ମାଇନସ୍, ତାପରେ ପୁଣି ଥରେ ଗୁଣିବାର ଅଛି ତୁମର ଏକ୍ସ ଜେଡ଼୍କୁ ପୁଣି ଥରେ ଏକ୍ସ ସହିତ ଗୁଣିବାର ଅଛି, ତାହେଲେ କେତେ ହେଇଯିବ? X square Z. ବୁଝିପାରୁଛ ନା ନାହିଁ? ତ ଇଏ ଗଲା ତାର ଲସାଗୁ। ଏବେ ଦେଖ, ଯଦି କେହି ଏକା ଥାନ୍ତି ତାହେଲେ ଆମେ ତାକୁ କ୍ୟାନସଲ୍ କରିବା, ଆଉ ଯଦି ଏକା ନଥାନ୍ତି ତାହେଲେ କ୍ୟାନସଲ୍ କରିହେବ ନାହିଁ। ସେଇଟା ଆମେ ଦେଖିବା। ବର୍ତ୍ତମାନ ହିସାବରେ, ଆମ ହିସାବରେ ଏ ତ କେହି କାହା ସହିତ ମିଶୁନାହାନ୍ତି, ତେଣୁ ଏମାନେ କେହି କାହା ସହିତ କଟି ବି ପାରିବେ ନାହିଁ। ବୁଝିପାରିଲ? ତେଣୁ ଏହାର ଭ୍ୟାଲୁ ଜିରୋ ଆସିବ ନାହିଁ, ତେଣୁ ଏଇଟା ହେଉଛି ଭୁଲ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏବେ ଆସ ଆମେ ଦେଖିବା ଯେଉଁ ଭି ଅଛି, ସିଏ ମଧ୍ୟ ସେମିତି କିଛି। ତ ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ବାମ ପାର୍ଶ୍ୱ ଆଉ ଉଭୟ ଯେଉଁ ଦକ୍ଷିଣ ପାର୍ଶ୍ୱ ଅଛି, ଏ ଉଭୟକୁ କାଲକୁଲେସନ୍ କରିବା। ସେଥିରୁ ବୁଝିପାରିବା ଯେ ବାମ ପାର୍ଶ୍ୱ ଯଦି ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା, ତାହେଲେ ଆମେ ଠିକ୍ ମାରିବା, ନଚେତ୍ ଭୁଲ ମାରିବା। ବୁଝିପାରୁଛ ନା ନାହିଁ? ତ ଦେଖ କେମିତି କରିବା। ତ ବର୍ତ୍ତମାନ ଏଇ ଯେଉଁ ବାମ ପାର୍ଶ୍ୱରେ ଅଛି, ତାର ଏକ୍ସ ୱାଇ ଗଲା ପଳେଇ ତୁମର ଲସାଗୁ। ତାହେଲେ ଏମିତି କ୍ରସ୍ ଗୁଣି ଦିଅ। ଯେତେବେଳେ କ୍ରସ୍ କେତେବେଳେ ଗୁଣା ହେବ, ସେଇଟା ବି ମଧ୍ୟ ତୁମକୁ କହିଦେଉଛି। ଯେତେବେଳେ ଏଇ ଯେଉଁ ଦୁଇଟା ଦେଇଥିବ, ବୁଝିଲା କି, କୌଣସି ସଂଖ୍ୟା ହେଉ କିମ୍ବା ଅନନୋନ୍ ନମ୍ବର ହେଉ, ଯଦି ସେମାନେ ପରସ୍ପର ସହିତ ଗୁଣା ହେଇକି ଲସାଗୁ ବାହାରିଥିବେ, ତାହେଲେ ସେଇଟା କ'ଣ ହେବ ନା କ୍ରସ୍ ଗୁଣା ହେଇଯିବ। ତ କ୍ରସ୍ ଗୁଣି ପକାଅ। ଯେମିତି ୱାଇକି ଗୁଣିଲେ, ଏକ୍ସ ମାଇନସ୍ ୱାନ୍ ସହିତ ଗୁଣିଲେ କେତେ ହେଇଯିବ ନା ଏକ୍ସ ୱାଇ ହେଲା ମାଇନସ୍ ୱାଇ। ବୁଝିପାରିଲ? ଠିକ୍ ସେମିତି ୟାକୁ ଯଦି ଆମେ କ୍ରସ୍ ଗୁଣିବା, ତାହେଲେ ମିଳିଲା ଏକ୍ସ ୱାଇ ମାଇନସ୍ ଏକ୍ସ। ବୁଝିପାରୁଛ ନା ନାହିଁ? ତ ଏଥିରେ କ'ଣ ହେଉଛି ନା ତୁମର ଭ୍ୟାଲୁ କେତେ ଆସିଗଲା ଦେଖ। ଭ୍ୟାଲୁ ଆସିଗଲା, ଏକ୍ସ ୱାଇ ଦୁଇଥର ଅଛି, ତାମାନେ ଟୁ ଏକ୍ସ ୱାଇ ଲେଖିଲ, minus y minus x by ହେଉଛି ଏକ୍ସ ୱାଇ। ବୁଝିପାରିଲ? ତ ଏତିକି ବାହାରୁଛି। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଏଟାକୁ ମଧ୍ୟ କାଲକୁଲେସନ୍ କରି ଦେଖିବା ଯେ ସେତିକି ବାହାରୁଛି କି ନାହିଁ। ବୁଝିପାରୁଛ ନା ନାହିଁ? ତ ତାପରେ ଆମେ କ'ଣ କରିବା ନା ଏଇଟା ଦେଖି ସାର, ଏମିତି ତ ରହିବ, ଏଇଟା ଆଉ କିଛି କରିହେବ ନାହିଁ। କିନ୍ତୁ ଏଇଟାକୁ ଆମେ ପୁଣି ଥରେ ଯେଉଁ RHS ଦେଇଛି, ତାକୁ ମଧ୍ୟ କାଲକୁଲେସନ୍ କରିବା। ଯେମିତିକି ସେଇ ଏକ୍ସ ୱାଇ ଯିବ ତୁମର ଲସାଗୁ, ଆଉ କ୍ରସ୍ ଗୁଣିଲେ ଏକ୍ସ ମାଇନସ୍ ୱାଇ। ବୁଝିଲା କି? ତ ଏଥିରେ କିନ୍ତୁ କିଛି ଅଲଗା ଦେଇଛି, ଦେଖି ଜାଣିପାରୁଥିବ। ତେଣୁ ମୋ ମତରେ ଏଇଟା ତ କାହିଁ ସମାନ ହେଉନାହିଁ, ତେଣୁ ଏଇଟା ଭୁଲ ହେବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏବେ ଆମେ VI ଦେଖିବା କେମିତି ଦେଇଛି। ଦେଖ, VI ଯେମିତି ଦେଇଛି, ତାକୁ ବି ସେମିତି ଲସାଗୁ ସବୁ ନେବାକୁ ପଡ଼ିବ। ଲସାଗୁ ସବୁ ନିଅ। ଦେଖ କେମିତି ନେବା। ଆମେ ନେବା ଏକ୍ସ ମାଇନସ୍ ୱାଇ, ସବୁଗୁଡ଼ାକ ନେବାକୁ ପଡ଼ିବ, ୱାଇ ମାଇନସ୍ ଜେଡ଼୍ ଆଉ ହେଉଛି ଜେଡ଼୍ ମାଇନସ୍ ଏକ୍ସ। ତା ଉପରେ ଗୋଟେ ଗାର ଟାଣି ଦିଅ। ତାହେଲେ ଏବେ ଆମେ କ'ଣ କରିବା ନା ଏଇ ଦେଖ, ପ୍ରଥମେ ଏଇଟା ଏକ୍ସ ମାଇନସ୍ ୱାଇ ଅଛି, ତେଣୁ ତାକୁ ଛାଡ଼ିକି ଆଉ ଯେଉଁ ଦୁଇଟା ରହିଲା, ସେ ଦୁଇଟା ଗୁଣିକିରି ଆମେ କ୍ରସ୍ ଏଠି ଗୁଣିଦେବା। ବୁଝିଲେ କି? ତ ମାନେ ଏମିତି ଲେଖା ହେବ, ୱାଇ ମାଇନସ୍ ଜେଡ଼୍ ଆଉ ଜେଡ଼୍ ମାଇନସ୍ ଏକ୍ସ। ବୁଝିପାରିଲ? ତାହେଲେ ଠିକ୍ ସେମିତି ଏଠି କ'ଣ ଅଛି? ୱାଇ ମାଇନସ୍ ଜେଡ଼୍ ଅଛି, ତେଣୁ ୱାଇ ମାଇନସ୍ ଜେଡ଼୍କୁ ଛାଡ଼ିଦିଅ, ଆଉ ରହିଲା ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ହେଉଛି ଜେଡ଼୍ ମାଇନସ୍ ଏକ୍ସ। ତାହେଲେ ସେଟାକୁ ଏଠି ଲେଖିବାକୁ ପଡ଼ିବ x minus y, z minus x। ବୁଝିହେଲା? ତାପରେ ଲାଷ୍ଟଲି କ'ଣ ରହିଲା ନା ଏଇ ଯେଉଁ ଆମର ରହିଛି z minus x, z minus ଏକ୍ସକୁ ଆମେ ଛାଡ଼ିଦେଲେ କେତେ ହେଇଗଲା? ଏକ୍ସ ମାଇନସ୍ ୱାଇ ଆଉ ୱାଇ ମାଇନସ୍ ଜେଡ଼୍। ତ ଏକ୍ସ ମାଇନସ୍, ସରି, ମାଇନସ୍ ଲେଖିବା କଥା, x minus y, ତାପରେ ହେଉଛି ୱାଇ ମାଇନସ୍ ଜେଡ଼୍। ବୁଝିହେଲା? ତ ଏତିକି କରିସାରିଲା ପରେ ତୁମେ ଆକୁ ଫିଟେଇକି ସମ୍ପୂର୍ଣ୍ଣ କାଲକୁଲେସନ୍ ନ କଲେ ଆମେ ଜାଣିପାରିବା ନାହିଁ ତାର ଭ୍ୟାଲୁଟା ଜିରୋ ଆସୁଛି କି ଆଉ କ'ଣ ଆସୁଛି। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଆମେ ଆକୁ କାଲକୁଲେସନ୍ ଟିକେ କରିବା ଆଗକୁ ଦେଖ। ତ ତାପରେ ଆମେ କ'ଣ କରିବା ଦେଖ, ଏହାକୁ ସବୁ ଗୁଣିବାର ଅଛି, ଗୋଟି ଗୋଟି କରି ଗୁଣିବା। ଦେଖ, ତ ଗୁଣନ କେମିତି ହୁଏ ଜାଣିଥିବ। ଏଠି କେତେଟା ପଦ ଅଛି? ଏଠି ଗୋଟେ, ଦୁଇଟା, ତିନିଟା ପଦ ଅଛି। ତେଣୁ ତିନିଟା ପଦକୁ ଆମେ କ'ଣ କରିବା ନା ଗୁଣି ପକାଇବା ସବୁ। ଦେଖ, ୱାଇ ସହିତ ଯେତେବେଳେ ଜେଡ଼୍ ଗୁଣିବ, ତାହେଲେ କେତେ ଆସିଯିବ? ୱାଇ ଜେଡ଼୍ ଆସିବ। ବୁଝିଲେ କି? ତ ଠିକ୍ ସେମିତି ୱାଇ ସହିତ ଯେତେବେଳେ ଏକ୍ସ ଗୁଣିବ, ସେତେବେଳେ ଆସିଯିବ ମାଇନସ୍ ଏକ୍ସ ୱାଇ। ବୁଝିପାରିଲ? ଆଉ ୟାକୁ ଗୁଣିଲେ କେତେ ହେଲା? ମାଇନସ୍ ଜେଡ଼୍ ସ୍କୋୟାର, ତାପରେ ପ୍ଲସ୍ ଏକ୍ସ ଜେଡ଼୍। ତୁମେ ଜାଣିଥିବ କେମିତି କାଲକୁଲେସନ୍ କରନ୍ତି, ସେମିତି କରିବ।
ଏଠି ହେଲା ଏକ୍ସ ଜେଡ଼୍ ହେଲା, ତାପରେ ମାଇନସ୍ ଏକ୍ସ ସ୍କୋୟାର, ତାପରେ minus y z plus x y। ଏ ଦୁଇଟା ସରିଲା, ଆଉ ଗୋଟିଏ ଅଛି, ଏଇଟା ଦେଖିଦିଅ। ଆଉ ଟିକେ ଆଡ଼କୁ ଘୁଞ୍ଚେଇ ଦେଉଛି। ଦେଖ, ହେଇଗଲା ଏକ୍ସ ୱାଇ, ଆଉ ଗୋଟେ ହେଉଛି ମାଇନସ୍ ଏକ୍ସ ଜେଡ଼୍ ହେଲା। ଆଉ କେତେ ରହୁଛି ନା ମାଇନସ୍ ୱାଇ ସ୍କୋୟାର ଗୋଟେ ଆସିବ, ଆଉ ଗୋଟେ ପ୍ଲସ୍ ୱାଇ ଜେଡ଼୍ ଆସିବ, ହେଲା। ଏତିକି ହୋଲ୍ ଡିଭାଇଡ଼େଡ଼ ବାଇ ଆମକୁ ଲେଖିବାର ଅଛି କେତେ? ହୋଲ୍ ଡିଭାଇଡ଼େଡ଼ ବାଇ ଏ ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ୁଛି, ବୁଝିଲା କି? ଏକ୍ସ ମାଇନସ୍ ୱାଇ, ତାପରେ ୱାଇ ମାଇନସ୍ ଜେଡ଼୍, ଆଉ ଗୋଟେ ହେଉଛି ଜେଡ଼୍ ମାଇନସ୍ ଏକ୍ସ। ତ ବର୍ତ୍ତମାନ ଆମର ଏଠି କଥା ରହିଲା କ'ଣ, ଯଦି ଏଇ ସମ୍ପୂର୍ଣ୍ଣଟା କଟି କାଟି ଯାଇ ଜିରୋ ହେଇଗଲା, ତାହେଲେ ଆମେ କହିବା କି ଏଇଟା କ'ଣ ହେଉଛି, ଠିକ୍ ଅଛି ବୋଲି, ହେଲା। ତାହେଲେ ସିଏ କିନ୍ତୁ କହିଛି ଜିରୋ ହେବ। ତେଣୁ ଆମେ ଏମିତି ଆଭରେଜ ଯଦି ବା ତୁମେ ଯଦି ଏମିତି ଅନୁମାନ କରି ଦେଖିବ, କ'ଣ ସବୁ ମାଇନସ୍ ଅଛି ତାକୁ ସବୁ କାଟିବାକୁ ଚେଷ୍ଟା କର। ଦେଖ, ଏକ୍ସ ୱାଇଟା ଏକ୍ସ ୱାଇ ସହିତ ଗୋଟେ ମନେକର କଟିଗଲା, କିନ୍ତୁ ଆହୁରି ଗୋଟେ ଏକ୍ସ ୱାଇ ରହିଲାନି, ସିଏ କାହା ସହିତ କଟିବ? ତା ସାଙ୍ଗରେ ଆଉ ଏକ୍ସ ୱାଇ କେଉଁଠି ନାହିଁ, ବୁଝିପାରୁଛ ନା ନାହିଁ? ତେଣୁ ଏମିତିରେ କଟିବନି ଯାହା ଜଣାପଡ଼ୁଛି। ସେମିତି ଜେଡ଼୍ ଏକ୍ସ ବାଇ ଏକ୍ସ ଜେଡ଼୍, ସେଇଟା ମଧ୍ୟ ଆ ସହିତ କଟିଲା। ପୁଣି ଆହୁରି ଗୋଟେ ଏକ୍ସ ଜେଡ଼୍ ବଳିଲାନି, ସିଏ ବି କାହା ସହିତ କଟିପାରୁନି, ଏକ୍ସ ଜେଡ଼୍ ନାହିଁ। ତ ଏମିତିରେ ଆମେ ଯଦି ହିସାବ ଲଗାଇବା, ତାହେଲେ ଏଇଟା କଟିବ ନାହିଁ, ବୁଝିଲେ କି? ତେଣୁ ଯଦି ନ କଟିବ, ତାହେଲେ ସମ୍ପୂର୍ଣ୍ଣ ସିନା କଟି ଯାଇଥିଲେ, ଜିରୋ ହେଇଥିଲେ ଆମେ କହିଥାନ୍ତେ କି କ'ଣ ହେଲା, ଜିରୋ ହେଇଗଲା ବୋଲି। କିନ୍ତୁ ଏଠି ଜିରୋ ସେମିତି ପ୍ରଶ୍ନ ଉଠୁନି ବା ଜିରୋ ହେବ ନାହିଁ, ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ହେଉଛି ଗୋଟେ କ'ଣ। ତାପରେ ଏଇଠି ଯଦି ତୁମେ ତଳେ ଯେଉଁଟା ଦେଇଛି ତାକୁ ଯଦି କାଲକୁଲେସନ୍ କରିବ, ତାହେଲେ ତଳେ କେବେ ଜିରୋ ଆସିଲେ ତୁମେ ତାର ଭ୍ୟାଲୁ ଇଭାଲୁଏଟ୍ କରିପାରିବ ନାହିଁ, ବୁଝିଲେ କି? ଯେମିତିକି ମୁଁ 0/5 ଲେଖିପାରିବି, କିନ୍ତୁ 5/0 ଲେଖିପାରିବି ନାହିଁ, ଏଇଟା ରଙ୍ଗ, ବୁଝିପାରୁଛ ନା ନାହିଁ? ତେଣୁ ଏଠି କହିବା କଥା ହେଉଛି, ଆଉ ତୁମର ଯାହା ବି ସବୁ ବାହାରିଛି, ଯଦି ଉପରେ ବା ଲବରେ ଯଦି ଜିରୋ ଆସିଯାଇଥାନ୍ତା, ତାହେଲେ ଓବିୟସଲି ସେଇଟା କ'ଣ ହେଇଥାନ୍ତା ନା ତାର ଟୋଟାଲ୍ ଭ୍ୟାଲୁଟା ଜିରୋ ହେଇଯାଇଥାନ୍ତା, ବୁଝିଲେ? କିନ୍ତୁ ଲବରେ ତ ଜିରୋ ଆସିପାରୁନି ନା, ତେଣୁ ସେଇଟା କ'ଣ ହେବ ନା ଏଇଟା ଭୁଲ ଅଛି, ବୁଝିପାରୁଛ ନା ନାହିଁ? ତ ଏଇଟା ଭୁଲ। ତ ପିଲାମାନେ, 2 ନମ୍ବର କେମିତି ହେବ ଦେଖ। 2 ନମ୍ବର ଦେଇଛି ସରଳ କରିବା ପାଇଁ, ଆମେ ଯେମିତି କରୁଥିଲେ ସେମିତି ହିଁ ହେବ। ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ ୱାଇ, ଏଇଟା ତୁମର ଗୁଣା ହେଇକି ଲସାଗୁ ଗଲା ପଳେଇ। ତାହେଲେ ଆମେ କ'ଣ କରିବା ନା ଯେହେତୁ ଗୁଣା ହେଇକିରି ଲସାଗୁ ଗଲା, ସେଥିପାଇଁ କ୍ରସ୍ ମଲ୍ଟିପ୍ଲାଏ କରିବା ଏକ୍ସ ମାଇନସ୍ ୱାଇ, ଆଉ ଏପଟେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା ଏକ୍ସ ପ୍ଲସ୍ ୱାଇ, ବୁଝିଲା? ତ ଏଇଠି ମାଇନସ୍ ଏକ୍ସ କ'ଣ କଲା ନା ସରି ୱାଇ କଟିଗଲା, ଆଉ ରହିଲା ଟୁ ଏକ୍ସ, ବୁଝିପାରୁଛ? ତ ଟୁ ଏକ୍ସ ବାଇ ଯାହା ଅଛି ସେୟା ରଖିପାରିବ, ନଚେତ୍ ତାକୁ ଯଦି କନଭର୍ଟ କରିପାରିବ a square minus b square ଫର୍ମାଟ୍କୁ, ତାହେଲେ ଏମିତି କିଛି ରହିବ, ବୁଝିପାରିଲ ନା ନାହିଁ? ତାପରେ ଠିକ୍ ସେମିତି ଆମେ ଟୁ ୱାଇ କଷିବା। ଟୁ ୱାଇଟା ବି ସେମିତି ହେବ। ଦେଖ, ଏକ୍ସ ମାଇନସ୍ ୱାଇ ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ ୱାଇ। ତ ଏଇଟା ତୁମର ଲସାଗୁ ଗଲା। ତାପରେ କ୍ରସ୍ କଲେ କେତେ ଯାଉଛି ନା x square plus x y। ଆଉ ୟାକୁ କ୍ରସ୍ ଯଦି ଗୁଣିବା, ତାହେଲେ ଦେଖ, ଏଠି ଯେହେତୁ ମାଇନସ୍ଟା ଏଠି ଲକ୍ଷ୍ୟ କର ମାଇନସ୍ ଅଛି, ସେଥିପାଇଁ କ'ଣ ହେବ ନା ଆମେ ଯେତେବେଳେ ଗୁଣି ସାରିବା, ତା ରେଜଲ୍ଟ ଯାହା ଆସିବ, ତା ଚିହ୍ନ ଯାହା ଆସିବ, ତାକୁ ଆମେ ଚେଞ୍ଜ କରି ଲେଖିବା, କାହିଁକିନା ମାଇନସ୍ ଗୋଟେ ହୋଲ୍ ଉପରେ ଅଛି, ବୁଝିଲା କି? ତ ଏମିତିରେ ଏକ୍ସ ୱାଇ ଆସୁଛି, ଆମେ ତାକୁ ଲେଖିବା ମାଇନସ୍ ଏକ୍ସ ୱାଇ। ଆଉ ଗୋଟେ ହେଉଛି ଆମର ୱାଇଟା ହେଇଯିବା କଥା, ମାନେ ମାଇନସ୍ ୱାଇ ସ୍କୋୟାର ହେବା କଥା, କିନ୍ତୁ ହେଇଯିବ ସେଇଟା ପ୍ଲସ୍ ୱାଇ ସ୍କୋୟାର, ବୁଝିପାରୁଛ ନା ନାହିଁ? ତ ୟାକୁ ଯଦି ଆମେ ଟିକେ କାଲକୁଲେସନ୍ ଆଉ ଟିକେ କରିବା, ତାହେଲେ ଏଇଠି ଦେଖ, ଏଇ ଦୁଇଟା କଟିଯିବ, ଆଉ ରହିଲା x square plus y square by ଏଠି ହେବ ତୁମର x square minus y square, ବୁଝିପାରିଲ ନା ନାହିଁ? ତ ଏତିକି ତାର ଆନ୍ସର୍। ତାପରେ ଏବେ ଆମେ ଥ୍ରୀ I ଦେଖିବା କ'ଣ ଦେଇଛି। ଥ୍ରୀ I ଦେଖ, ଥ୍ରୀ I ବି ଠିକ୍ ସେମିତି ହେବ। A B B C C A ଅଛି, ମାନେ ଆମର ଲସାଗୁ ଯିବ ଏ, ବି ଆଉ ସି, ବୁଝିହେଲା? ତ ତାପରେ ଆମେ କ'ଣ କରିବା ନା ଦେଖ, ଏଠି ଏ ବି ଯେହେତୁ ଅଛି, ଆମେ ଏ ବି ଛାଡ଼ିଦେବା, ଆଉ ରହିଲା ସି। ତ ସିକୁ ନେଇକି ଏଥିରେ ଗୁଣିବାର ଅଛି ଉପରେ, ବୁଝିଲା କି? ତାହେଲେ କେତେ ହେଇଗଲା? A C minus B C, ବୁଝିପାରିଲ? ସେମିତି ବି ସି ଅଛି ମାନେ ତାହେଲେ ତୁମର ଆଉ ବଳିଲା କେତେ? ଏ ବଳିଲା। ତ ଏଟାକୁ ଆମେ ଉଭୟରେ ଗୁଣିବା, ଏଠି ବିରେ ଗୁଣିବା, ସିରେ ଗୁଣିବା, ତାହେଲେ ହେଇଯିବ A B minus A C, ବୁଝିପାରିଲ? ସେମିତି ସି ଏ ଅଛି, ତାହେଲେ ବି ଦରକାର ହେଉଛି ଆମର, ବି ଏଠି ଗୁଣିବା, ଏଠି ମଧ୍ୟ ଗୁଣିବା, ତାହେଲେ କେତେ ହେଇଗଲା ଦେଖ, plus B C minus A B। ତ ଏହାରି କାଲକୁଲେସନ୍ କଲେ ଆମେ ପାଇଯିବା। ତ ଏ ବି ଏ ବି ସହିତ କ୍ୟାନସଲ୍ ହେଇଯାଉଛି, ବି ସିଟା ବି ସି ସହିତ କ୍ୟାନସଲ୍ ହେଉଛି, ଆଉ ଏ ସି ମଧ୍ୟ ଏ ସି ସହିତ କ୍ୟାନସଲ୍ ହେଉଛି। ତାମାନେ 0 ବାଇ ଏ ବି ସି ଯଦି ରୁହେ, ତାହେଲେ ତା ଭ୍ୟାଲୁ ହେଉଛି ଜିରୋ, ବୁଝିପାରିଲ ନା ନାହିଁ? ତ ଇଏ ବହୁତ ସହଜ, ତୁମେମାନେ ପ୍ରାକ୍ଟିସ୍ ବାରମ୍ବାର କଲେ ନିଶ୍ଚିତ ଭାବରେ କରିପାରିବ, I Hope. ତ ଏବେ ଆମେ ଆଗକୁ ଦେଖିବା। ତ ଏଠି I ବି ସେମିତି କରିବା, ଏଇଟା ଗୁଣିଦେବା, ଆମର ଲସାଗୁ ଯିବ ପଳେ କେତେ? X plus y into x minus y। ଲସାଗୁ ନେଇ ସାରିଲା ପରେ ଆମେ କ'ଣ କରିବା ନା କ୍ରସ୍ ଗୁଣିବା। କ୍ରସ୍ ଗୁଣିଲେ କ'ଣ ହେଇଯିବ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଇଯିବ, ଆଉ ଏଠି ମାଇନସ୍ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଇଯିବ।
ବୁଝିପାରୁଛ? ତାହେଲେ ଆମେ କ'ଣ କରିବା ନା ଆଉ ଥରେ ଟିକେ ଖୋଲିଦେବା ତାକୁ। ଯେମିତି ଦେଖୁଥିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ତାହେଲେ ଆମେ ଖୋଲିବା a square plus b square minus 2ab, ମାନେ 2xy, ହେଲା କି? ତ ତାପରେ ଏଠି ଆମେ ଯେଉଁଟା ଦେଖ ଭଲସେ ଟିକେ, ଯେଉଁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଦେଇଛି, ତାହେଲେ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଖୋଲିବା। କିନ୍ତୁ କ'ଣ ହେବ ନା ଯେ ମାଇନସ୍ ଚିହ୍ନଟା ଅଛି, ତେଣୁ ତା ଭିତରେ କ'ଣ ହେବ ନା ଚିହ୍ନ ଗୁଡ଼ା ସବୁ ବଦଳିକି ଲେଖା ହେବ। ଯେମିତିକି ଲେଖ, କ'ଣ ଲେଖା ହେବ? ତ ଏଠି ଫାଷ୍ଟ ଲେଖା ହେବା କଥା କେତେ? ଏକ୍ସ ସ୍କୋୟାର, ସେଇଟା ପଜିଟିଭ୍ ହେବା କଥା, କିନ୍ତୁ ଆମେ ଲେଖିବା ମାଇନସ୍ ଏକ୍ସ ସ୍କୋୟାର। ସେମିତି ମାଇନସ୍ ୱାଇ ସ୍କୋୟାର, କିନ୍ତୁ ଯେଉଁ ଟୁ ଏ ବିଟା ସେଇଟା ମାଇନସ୍ ନା ପ୍ଲସ୍ 2xy ହେବା କଥା, କିନ୍ତୁ ଆମେ ଲେଖିବା ମାଇନସ୍ 2xy। ବୁଝିପାରୁଛ ନା ନାହିଁ? ତାପରେ ଆମେ ହୋଲ୍ ଡିଭାଇଡ଼େଡ଼ ବାଏ ଏଇଟା ଯେଉଁ ଅଛି ତାର ହିସାବଟା କଲେ a plus b into a minus b, ସେଇଟା କ'ଣ ହୁଏ ନା a square minus b square, ବୁଝିଲା? ତ ଏମିତିରେ ଆମେ ଆଉ ଟିକେ କାଲକୁଲେସନ୍ ଅଛି, ଏଣ୍ଡ କରିବା। ଦେଖ, ଏଇଠି କିଏ କ'ଣ କଟୁଛି। ତ ଇଏ କଟିଗଲା, ୟା ସହିତ କଟୁଛି, ଏଠି ରହିଗଲା କେତେ? Minus 4ab, 4xy ରହିଗଲା, ବୁଝିଲା କି? ତେଣୁ ମାଇନସ୍ 4xy ରହିଗଲା, ତା ତଳେ ରହିଗଲା x square minus y square। ତ ଏତିକି ହେଉଛି ପିଲାମାନେ ତୁମର ଆନ୍ସର୍। ବୁଝିପାରିଲ ନା ନାହିଁ? ତ ତାକୁ ଯଦି ତୁମେ ଆଉ ଥରେ ବୁଲେଇକି ବି ଲେଖିବ, ତାହେଲେ ସେଥିରେ କ'ଣ ହେବ ନା ଏଇଠି ଯେଉଁ ତଳେ ଅଛି ସେମାନଙ୍କ ଭିତରୁ ଯଦି ଆମେ ଗୋଟେ ମାଇନସ୍ କ'ଣ କରିବା ନା ନେଇ ଆସିବା, କମନ୍ ନେଇ ଆସିବା, ତାହେଲେ କ'ଣ ହେଇଯିବ ନା ଏକ୍ସ ସ୍କୋୟାରଟା ମାଇନସ୍ ହେଇଯିବ ଆଉ ୱାଇ ସ୍କୋୟାରଟା ପ୍ଲସ୍ ହେଇଯିବ। ସେମିତି ମଧ୍ୟ ତୁମେ କରିପାରିବ। ଯେମିତିକି ଦେଖ, ତ ଆମେ ଯଦି କମନ୍ ନେଇ ଆସିବା, ସେ କମନ୍ଟା କ'ଣ କରିବ ନା ଏଇ ଯେଉଁ ମାଇନସ୍କୁ କ୍ୟାନସଲ୍ କରିଦେବ। ତାମାନେ କେତେ ହେଇଗଲା? 4xy Bai ଏଠି ତୁମର ହେଇଯିବ y square minus x square। ବୁଝିପାରିଲ? କେଉଁଟା ପ୍ଲସ୍ ଥିଲା, କେଉଁଟା ମାଇନସ୍ ହେଲା। ତେଣୁ ଏଇଟା କ'ଣ ହେଉଛି ନା ମାଇନସ୍ କମନ୍ ଗଲେ ଏମିତି ହୁଏ। ତ ଏମିତି ଲେଖିପାର, ନଚେତ ଏମିତି ବି ତୁମର ଠିକ୍ ଅଛି। ବୁଝିପାରିଲ? ତ ଏବେ ଆମେ ଭି କରିବା। ସେମିତି ଭିରେ କ'ଣ ଦେଇଛି ଦେଖ। ଏ ଯେଉଁଟା ଦେଇଛି ତାକୁ ଆମେ ସିମ୍ପଲି କ'ଣ କରିବା ନା ତୁମେ ଜାଣିଥିବ ଲସାଗୁ କେମିତି ଯାଏ, ସେମିତି ମଧ୍ୟ ତୁମେ ଲସାଗୁ ନେଇପାରିବ। ଦେଖ କେମିତି ମୁଁ ଲସାଗୁ ନେଉଛି। ତ ଆକୁ ଆଗେ ପ୍ରଥମେ ଫ୍ୟାକ୍ଟରାଇଜ୍ କରିବାର ଅଛି, ହେଲା କି? ମୁଁ କୋଶ୍ଚିନ୍ଟାକୁ ଆଉ ଥରେ ଏଠି ଲେଖିଦେଉଛି, ଆମେ ଭଲସେ ଟିକେ ଡିଟେଲ୍ସରେ କରିବା। X square minus y square, ଏଠି ହେଉଛି minus one by x minus ୱାଇର whole square, ବୁଝିଲେ କି? ତ ଏଟାକୁ ଆମେ କ'ଣ କରିବା ନା ଏଟାକୁ ଟିକେ ଫ୍ୟାକ୍ଟରାଇଜ୍ କରିବା, ଯେମିତିକି x plus y into x minus y ହେଲା। ଲସାଗୁ ନେବାକୁ ହେଲେ ନିଶ୍ଚିତ ଭାବରେ ପ୍ରଥମେ ଆଗେ ଫ୍ୟାକ୍ଟରାଇଜେସନ୍ ଶିଖିବାଟା ନିହାତି ଦରକାର। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହୁଁ, ସେମାନେ ଦେଖି ବୁଝି ନେଇପାର। ତାହେଲେ ଏଟା ଏକ୍ସ ମାଇନସ୍ ୱାଇର ସ୍କୋୟାର ଦେଇଛି, ମାନେ ଦୁଇଥର ଗୁଣା ହେଇକି ରହିଛି, ବୁଝିଲା? ତ ଏମାନଙ୍କର ଲସାଗୁ କେତେ ଯିବ ଦେଖ। ଲସାଗୁ ଯିବ ତ ଏକ୍ସ ପ୍ଲସ୍ ଯେଉଁ ୱାଇ ଅଛି ସେଇଟା ତ ଉଭୟ ପଟେ ନାହିଁ, କିନ୍ତୁ ତାକୁ ନେବାକୁ ପଡ଼ିବ, ବୁଝିଲା? ଏକ୍ସ ପ୍ଲସ୍ ୱାଇ ଗଲା। ତାପରେ କ'ଣ ଯିବ ଦେଖ। ଏକ୍ସ ମାଇନସ୍ ୱାଇ ଏଠି ଥରେ ଅଛି, ଏଠି କିନ୍ତୁ ଦୁଇଥର ଅଛି। ତାହେଲେ କ'ଣ ଯିବ ନା ଦୁଇଥର ହିଁ ଯିବ, ଅଧିକ ଯେତେ ଥର ସେତିକି ଥର ଯିବ, ବୁଝିପାରୁଛ? ତେଣୁ ଏବେ କ'ଣ କରିବା ନା ଏଠି ଆମେ କ୍ରସ୍ ଗୁଣି ପାରିବାନି। ଏଠି ଲକ୍ଷ୍ୟ କରିବାକୁ ପଡ଼ିବ ଏଠି କେତେ ଅଛି। ଦେଖ, ଏତିକି ଟୋଟାଲ୍ ହେଉଛି ତାର କ'ଣ ତୁମର ଲସାଗୁ। ତ ଏଠି ଅଛି କେତେ? ଏକ୍ସ ପ୍ଲସ୍ ୱାଇ ଅଛି ଆଉ ଏକ୍ସ ମାଇନସ୍ ୱାଇ ଅଛି। ତେଣୁ ଏଠି ଯାହା ଥିବ ଆମକୁ ସେତିକି ଛାଡ଼ିବାକୁ ପଡ଼ିବ ଏଠୁ। ତେଣୁ ଗୋଟେ ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ ଏକ୍ସ ମାଇନସ୍ ୱାଇକୁ ଛାଡ଼ିଦିଅ। ଆଉ ରହିଲା ତୁମର କେତେ ନା ଏକ୍ସ ମାଇନସ୍ ୱାଇ ଆଉ ଗୋଟେ ରହିଲା, କାହିଁକିନା ଏଠି ଦୁଇଟା ଅଛି, ତୁମର ଗୋଟିଏ ଛାଡ଼ିଦେଲେ ଆଉ ଗୋଟିଏ ରହିଯାଉଛି, ବୁଝିଲେ କି? ତେଣୁ ସେଇଟାକୁ ନେଇ ଗୁଣିବାର ଅଛି ଏକ୍ସ ମାଇନସ୍ ୱାଇ, ହେଲା। ଠିକ୍ ସେମିତି ଏଠି ଆମର କେତେ ବଳୁଛି ଦେଖିବା। ଏକ୍ସ ମାଇନସ୍ ୱାଇର ସ୍କୋୟାର, ତେଣୁ ଏଠି ଏକ୍ସ ମାଇନସ୍ ୱାଇର ସ୍କୋୟାର ଛାଡ଼ିଦେବା। ଆଉ ରହିଲା ଏ ଯେଉଁ ଏକ୍ସ ପ୍ଲସ୍ ୱାଇ, ହେଲା, ସେଇଟାକୁ ଲେଖିବାର ଅଛି। କିନ୍ତୁ ଯେହେତୁ ତାର ହୋଲ୍ ଉପରେ ଗୋଟେ ମାଇନସ୍ ଦେଇଦେଇଛି, ତାହେଲେ ତୁମେ କ'ଣ କରିବ ନା ସେ ଯେଉଁ ମାଇନସ୍ ଯେହେତୁ ଦେଇଛି, ତୁମର ଯାହା ଆସିବ ରେଜଲ୍ଟ ସେଇଟାକୁ ତୁମେ ଚେଞ୍ଜ କରି ଲେଖିବ। ତେଣୁ ଏଠି ଆସିବାର ଥିଲା କ'ଣଟା ନା ଏ ଯେଉଁ ଏକ୍ସ ମାଇନସ୍ ୱାଇର ସ୍କୋୟାରକୁ ଛାଡ଼ିଦେଲେ ଆଉ ରହିଲା ଏକ୍ସ ପ୍ଲସ୍ ୱାଇ, ତ ସେଇଟା ଆସିବାର ଥିଲା, କିନ୍ତୁ ଆମେ ଲେଖିବା ମାଇନସ୍ ଏକ୍ସ ମାଇନସ୍ ୱାଇ। ବୁଝିପାରିଲ ନା ନାହିଁ? କାହିଁକିନା ଚିହ୍ନଟା ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ତେଣୁ ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ତାହେଲେ ଆଉ ତୁମ ପାଖରେ କେତେ ଆଭେଲେବୁଲ୍ ରହିଲା ସେଇଟା ଲେଖିଦିଅ, ସେଇଟା ହିଁ ତୁମର ଆନ୍ସର୍। ଦେଖ କେତେ ଆଭେଲେବୁଲ୍ ରହିଲା, ମାଇନସ୍ ଟୁ ୱାଇ ଗୋଟେ ରହିଲା। ଆଉ ଏଠି ତୁମର ଯାହା ଅଛି ସେଇଟା ମଧ୍ୟ ତୁମେ ଲେଖିପାର। ଏମିତି ଲେଖିଦିଅ, x plus y into x minus ୱାଇର square, ଏମିତି ଲେଖିଦେଲେ ମଧ୍ୟ ଠିକ୍ ହେବ। ଆଉ ଯଦି ତୁମେ ତାକୁ ଖୋଲିକି ଆହୁରି ବି ଚେଷ୍ଟା କରିବା ପାଇଁ ଚାହିଁବ, ତାହେଲେ ମଧ୍ୟ ତାକୁ ତୁମେ କରିପାର ତୁମ ଭାଷାରେ। ତ ବର୍ତ୍ତମାନ ଆମର ଏଠି ଭି କ'ଣ ଦେଇଛି, ଭି ଆଇଟା, ସେଇଟା ଆମେ ଦେଖିନେବା। ଭଲସେ ଟିକେ ଧ୍ୟାନ ଦେବ ପିଲାମାନେ। ଯେଉଁମାନେ ବି ଭାବୁଛ ଆସିଯାଉଛି, ସେମାନେ ପ୍ରକୃତରେ ସେମିତି ଭାବିବା ଆବଶ୍ୟକତା ନାହିଁ। କାରଣ ହେଉଛି ବହୁତ ଥର ପ୍ରାକ୍ଟିସ୍ ନ କଲେ ମ୍ୟାଥ୍ ହେବାର ଚାନ୍ସ ହିଁ ନାହିଁ, ବୁଝିହେଲା? ତାହେଲେ ଲସାଗୁ ତୁମର ଗଲା ଏତିକି। ଆମେ ଟିକେ ଆଉ ତାକୁ ଟିକେ ଆଉ ଛୋଟିଆ କାଲକୁଲେସନ୍ଟେ କରିଦେବା। ଦେଖ, ମାଇନସ୍ ରଖିଦେବା କମନ୍, ହେଲା।
ଏଠି କ'ଣ ଅଛି? ମାଇନସ୍ଟା ଦିଆହେଇଛି ଏକୁ, ଆଉ ଏଇ ଯେଉଁ ବି ଅଛି ସେଇଟା ପ୍ଲସ୍ ଅଛି। ତ ଏମିତି ଭାବିବନି ଯେ ଏଇ ଯେଉଁ ମାଇନସ୍ଟା ଦିଆହେଇଛି ଏଇଟା ଏ ପ୍ଲସ୍ ବିର ବୋଲି, ବୁଝିହେଲା କି? ସେମିତି ନୁହେଁ ଆଦୌ, କାହିଁକିନା ବନ୍ଧନୀ ନାହିଁ ମାନେ ଏଇ ଯେଉଁ ମାଇନସ୍ଟା ଦିଆହେଇଛି ସେଇଟା ଏର, ଆଉ ଏଇ ଯେଉଁ ବିର ଚିହ୍ନ ଅଛି ସେଇଟା ପ୍ଲସ୍ ଅଛି, ବୁଝିପାରିଲ? ତ ସେଇ ହିସାବରେ ଆମେ ଯଦି ମାଇନସ୍କୁ କମନ୍ ନେଇଯିବା, ତାହେଲେ ସେଠି ଅଲ୍ଟରନେଟ୍ ହେଇଯିବ। ମାନେ କ'ଣ ହେଇଯିବ ନା ଏଟା ହେଇଯିବ ପ୍ଲସ୍ ଆଉ ବିଟା ହେଇଯିବ ମାଇନସ୍, ବୁଝିଲା? ତ ଏମିତିରେ ଆମର ଲସାଗୁ କେତେ ଗଲା ନା ଏ ପ୍ଲସ୍ ବି ଗଲା ଲସାଗୁ। ତାହେଲେ ଆମର ଏ ସ୍କୋୟାର ମାଇନସ୍, ମାଇନସ୍ ଯେହେତୁ ଅଛି, ଦେଖ ଭଲସେ ଟିକେ ଲକ୍ଷ୍ୟ କର, ତ ଏଇଟାକୁ ଆଶା ତ ଗୁଣିଲେ କ'ଣ ହେଇଯିବ ନା a plus b into a minus b, ତାମାନେ ହେଇଗଲା a square minus b square। କିନ୍ତୁ ଯେହେତୁ ତାର ପୂର୍ବରୁ ଗୋଟେ ମାଇନସ୍ ଅଛି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଏ ସ୍କୋୟାରଟା ଆସିଲା ସେଇଟା ପ୍ଲସ୍ ଆସୁଥିଲା, ସେଇଟାକୁ ଆମେ ଏ ସ୍କୋୟାରଟାକୁ ମାଇନସ୍ କରିବା, ବୁଝିଲା? ସେମିତି ବି ସ୍କୋୟାରଟା କ'ଣ ଆସୁଥିଲା ନା ମାଇନସ୍ ବି ସ୍କୋୟାର ଆସୁଥିଲା, କିନ୍ତୁ ଆମେ ଲେଖିବା ପ୍ଲସ୍ ବି ସ୍କୋୟାର। ତ ଏଇ ଦୁଇଟା କଟିଗଲା, ଆଉ ତୁମ ପାଖରେ ଆଭେଲେବୁଲ୍ ଯାହା ବି ରହିଲା ସେଇଟା ହେଉଛି ତୁମର ଆନ୍ସର୍। ତ ଏତିକି ହେଉଛି ଆନ୍ସର୍। ପିଲାମାନେ, ଯେଉଁଠି ବି ବୁଝି ନ ପାରିଲ ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଆଉ କାଇଣ୍ଡଲି ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି କିଛି ଭୁଲରେ ମୁଁ କ'ଣ ଗଲତି କରିଦେଇଥିବି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଲେ ଆମେ ସେଇଟାକୁ ସୁଧାର କରିଦେବା, ବୁଝିଲା କି? ତ ଏଠି ପିଲାମାନେ, VII ଦେଖ କ'ଣ ଦେଇଛି। ତ ଇଏ ଯେମିତି ଦେଇଛି, ତାକୁ ଆମେ ପ୍ରଥମେ ଫ୍ୟାକ୍ଟରାଇଜେସନ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଫ୍ୟାକ୍ଟରାଇଜ୍ ନ କଲେ ତୁମେ କରିପାରିବ ନାହିଁ। ତେଣୁ ଦେଖ ଆମେ କେମିତି ଉତ୍ପାଦୀକରଣ କରିବା ତାକୁ। ଆମେ ତାକୁ ଟିକେ କନଭର୍ଟ କରିବା। ୱାନ୍ ବାଏ ଏ ଯେଉଁ ଏଇଟା ଏକ୍ସ ପ୍ଲସ୍ ଟୁ ୱାଇ ଅଛି, ତାକୁ ଆମେ କିଛି ବଦଳି ପାରିବା ନାହିଁ, ସେଇଟା ଥାଉ ସେମିତି। ଆଉ ଏଠି ସେମିତି ଯେଉଁଟା ଦେଇଛି ଦେଖିପାରୁଥିବ, one by x minus two y, ଏତିକି ଥାଉ, ହେଲା କି? ତ ଏଇଠି ଯେଉଁଟା ଦେଇଛି ସେଇଟାକୁ ଆମେ ଟିକେ ଚେଞ୍ଜ କରିବା। କେମିତିକି ଦେଖ, ଏଠି ଟୁ ଏକ୍ସ ବାଇ ଏଠି ଯେଉଁଟା ଦିଆହେଇଛି ଫୋର୍ ତ ଦିଆହେଇଛି, ଫୋର୍ ୱାଇ ସ୍କୋୟାର ଦିଆହେଇଛି, ତାକୁ ଆମେ ଟିକେ କନଭର୍ଟ କରିବା। ଯେମିତିକି ଟୁ ୱାଇର ହୋଲ୍ ସ୍କୋୟାର କରିବା, ମାଇନସ୍ ଏକ୍ସ ସ୍କୋୟାର କରିବା, ବୁଝିହେଲା କି? ତ ତାପରେ କ'ଣ ହେବ ଦେଖ। ତାପରେ ଏଠି ଆମକୁ ଆହୁରି ବି ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। X plus two y plus one by x minus two y। ଏଠି ତୁମର କ'ଣ ହେଉଛି ନା ଟୁ ଏକ୍ସ ରଖିଦିଅ। ଏଠି ଆମର ଟୁ ୱାଇ ପ୍ଲସ୍ ଏକ୍ସ ଥରେ ହେବ, ଟୁ ୱାଇ ପ୍ଲସ୍ ଏକ୍ସ ଥରେ, ଆଉ ଗୋଟେ ହେଉଛି ଟୁ ୱାଇ ମାଇନସ୍ ଏକ୍ସ ଥରେ, ବୁଝିପାରିଲ? ତେଣୁ ଏଠି କ'ଣ ହେଉଛି ନା ଏମିତି କରିସାରିଲା ପରେ ଆମର ଏଠି ଆଉ ଗୋଟେ କଥା ବି ବୁଝିବାକୁ ପଡ଼ିବ ଯେ ଆମେ ଏଠି ଓଭରାଲି ଗୋଟେ ଯଦି ମାଇନସ୍ କମନ୍ ନେଇ ଆସିଥାନ୍ତେ, ତାହେଲେ କ'ଣ ହେଇଯାଇଥାନ୍ତା ନା ସେଇଟା ଇଣ୍ଟରଚେଞ୍ଜ ହେଇଯାଇଥାନ୍ତା। ଯେମିତିକି ମାଇନସ୍ ଯଦି କମନ୍ ନେଇ ଆସିଥାନ୍ତେ, ଆମେ ଲେଖିଦେଇଥାନ୍ତେ ଏଠି ଏକ୍ସ ସ୍କୋୟାର ଫାଷ୍ଟ ଲେଖିଦେଇଥାନ୍ତେ, ଆଉ ଟୁ ଏକ୍ସଟାକୁ ମାଇନସ୍ କରି ସେପଟେ ଲେଖିଥାନ୍ତେ, ବୁଝିଲେ କି? ତେଣୁ ସେଇଟା ତୁମ ପାଇଁ ଇଜି ଥିଲା। ତେଣୁ ସେଇ ପ୍ରକାର ହିଁ କରିବ। ଯଦି ଏମିତି କରିବ, ଦେଖେଇଦେଲି କ'ଣଟା ଅସୁବିଧା ହେଉଛି, ତେଣୁ ଏଥିରେ ଭୁଲ ନାହିଁ। ଯଦି ଏମିତି କରିବ, ତାହେଲେ ଏମାନଙ୍କୁ ମଧ୍ୟ ସେମିତି କନଭର୍ଟ କରିବାକୁ ପଡ଼ିବ, ସେମ୍ ଫର୍ମାଟ୍କୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏଠି ସିମ୍ପଲି ଆମେ ଏମିତି କରିବା। ଦେଖ, ଏଇ ଯେଉଁ ମାଇନସ୍ଟା ଏଥିରୁ ବାହାରିବ, ସେ ମାଇନସ୍ଟା ସିଧା ଆ ସହିତ ଆସି ଗୁଣା ହେଇଯିବ। ଗୁଣା ହେଇଗଲେ କେତେ ହେଇଗଲା ନା ଏଠି ମାଇନସ୍ ଆସିଗଲା, ବୁଝିପାରିଲ? ତେଣୁ ଏଠି ରହିଗଲା ଏ ଯେଉଁ ଏକ୍ସ ସ୍କୋୟାର ଆଉ ହେଉଛି ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର, ଏମିତି ଫର୍ମାଟ୍କୁ ଆସିଗଲା। ତ ଏବେ ଆମେ କ'ଣ କରିବା ନା ଆଉ ଏ ତ ଜାଣିଗଲେ, ଆଉ ଗୋଟେ ଛୋଟିଆ ସିମ୍ପଲ୍ କାଲକୁଲେସନ୍ଟା ଏଇଠି ସିଧାରେ କରିଦେଉଛି। ଦେଖ, ଏ ଯେଉଁ one by x plus two y plus one by x minus two y, ଏଇଟାକୁ ମଧ୍ୟ ତୁମେ କରିପାରିବ। କ'ଣ? ଟୁ ଏକ୍ସ ବାଇ ଏ ଯେଉଁ ଏକ୍ସ ସ୍କୋୟାର ମାଇନସ୍ ଟୁ ୱାଇର ସ୍କୋୟାର ଯଦି ଦେଇଛି, ତାକୁ ଆମେ ଏକ୍ସ ପ୍ଲସ୍ ଟୁ ୱାଇ ଥରେ କରିପାରିବା, ଆଉ ଥରେ ଏକ୍ସ ମାଇନସ୍ ଟୁ ୱାଇ କରିପାରିବା, ବୁଝିପାରିଲ? ଭାବୁଛି ବୁଝିପାରୁଥିବ। ଏବେ ଆମେ ଲସାଗୁ ନେଇଯିବା ସିଧାସଳଖ। ଲସାଗୁ କେତେ ଗଲା ଦେଖ, ସେଇ ଏକ୍ସ ପ୍ଲସ୍ ଟୁ ୱାଇ ଗୋଟେ ଯିବ, ଆଉ ଗୋଟେ ଏକ୍ସ ମାଇନସ୍ ଟୁ ୱାଇ ଯିବ, ହେଲା? ଏତିକି ହେଉଛି ତୁମର ଲସାଗୁ। ତ ଏଠି ସେଇଟା ପ୍ଲସ୍ ଅଛି ଆକାରରେ, ତୁମେ ପ୍ଲସ୍ ଛାଡ଼ି ଦେଇ ମାଇନସ୍ଟା ନେଇକି ଏଠି ଗୁଣିଦିଅ ଉପରେ, ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ପୁରା ରହିଗଲା। ଠିକ୍ ସେମିତି ଏଠି ଏକ୍ସ ମାଇନସ୍ ଟୁ ୱାଇ ଯେଉଁଟା ଅଛି, ସେଇଟାକୁ ଛାଡ଼ିଦିଅ, ଏଠି ତୁମର ଆଉ ଆଭେଲେବୁଲ୍ ରହିବ ଏକ୍ସ ପ୍ଲସ୍ ଟୁ ୱାଇ। ତ ସେଇଟାକୁ ନେଇ ଆଉ ଉପରେ ଗୁଣିଦିଅ ଏକ୍ସ ପ୍ଲସ୍ ଟୁ ୱାଇ, ବୁଝିପାରିଲ? ତାପରେ ଏଠି ତୁମର ଅଲରେଡ଼ି ବୋଥ୍ ଅଛି, ତେଣୁ ଆମେ କିଛି ଚେଞ୍ଜ କରିବାନି, ମାଇନସ୍ ଟୁ ଏକ୍ସ ସିଧାସଳଖ ଲେଖିଦେବା, ବୁଝିହେଲା? ତ ଏଠି ଦେଖ, ଏଇ ଯେଉଁ ଟୁ ୱାଇଟା ଟୁ ୱାଇ ସହିତ କ୍ୟାନସଲ୍ ହେଇଗଲା। ଏଠି ଯେଉଁ ଏକ୍ସ ଆଉ ଇଏ ଏକ୍ସ ହେଇଗଲା ଟୁ ଏକ୍ସ, ତା ସେଇଟା ବି କ୍ୟାନସଲ୍ ହେଇଗଲା। କାହା ସହିତ? ମାଇନସ୍ ଟୁ ଏକ୍ସ ସହିତ କ୍ୟାନସଲ୍ ହେଇଗଲା, ବୁଝିଲା କି? ତେଣୁ ଏହାର ଭ୍ୟାଲୁ ଉପରେ ଆସିଗଲା ଜିରୋ ବାଇ ସମଥିଙ୍ଗ ଅଛି ମାନେ, ତାହେଲେ ଟୋଟାଲ୍ ହୋଲ୍ ଉପରେ ତାର ଭ୍ୟାଲୁ ଆସିଗଲା ଜିରୋ। ଆଶା କରୁଛି ବୁଝିପାରୁଥିବ। ଆଉ ଯେଉଁଠି ବୁଝି ନ ପାରିଲ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ VIII ଯେଉଁଟା, ତାକୁ ଆମେ ଏଇଠି କଷିବା ସିଧାରେ, ଜାଗା ନାହିଁ ଦେଖ ଟିକେ। ତ a minus b, A plus b, b square minus a square। ଦେଖ, ଏଠି a minus b, a plus b ଦେଇଛି। ତେଣୁ ଏଟାକୁ ଆମେ କ'ଣ କରିବା ନା ଗୋଟେ ମାଇନସ୍ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ କ'ଣ ହେବ ନା ଏଇଟା a square minus b square ଫର୍ମାଟ୍କୁ ଆସିଯିବ। ତେଣୁ ସେ ମାଇନସ୍ଟା ହୋଲ୍ ଉପରେ ଏଠି ଦେଇଦେବା। ଦେଖ, ଏମିତି କରୁଛି। ତ ଯାହା ଲେଖା ହେଇଛି ସର୍ବପ୍ରଥମେ ସେଇଆକୁ ଆଉ ଥରେ ଲେଖିଦିଅ, by a minus b plus a minus b by a plus b ହେଲା। ଏଠି ମାଇନସ୍ ଆଣିବାର ଅଛି। ମାଇନସ୍ ଆଣିଲେ କ'ଣ ହେଇଯିବ ନା ସେଇଟା ହେଇଯିବ a square plus b square। ଯାହା ଯେମିତି ଅଛି ସେମିତି ରହିବ, କେବଳ ଚେଞ୍ଜ ହେବ କେଉଁଠି ନା ତଳେ। ତଳେ ଚେଞ୍ଜ ହେବ, a square minus b square ଫର୍ମାଟ୍କୁ ଆସିଗଲା। ତ ଏବେ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଯଦି ଆମେ କାଲକୁଲେସନ୍ ବି କରିପାରିବା, ସିଏ ବି ଆରାମସେ ହେଇପାରିବ। ଦେଖ, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ କାଲକୁଲେସନ୍ କରିବାକୁ ଚାହିଁବ, କରିପାରିବ। ନଚେତ ଏଇ ଦୁଇଟା ଯଦି କାଲକୁଲେସନ୍ କରିବ, ଦେଖିବ ସିଏ ଆର୍ ସହିତ ସମାନ ହେଇଯିବ। ଆଚ୍ଛା, ତୁମେ କନଫ୍ୟୁଜନ୍ ହେବା କିଛି କଥା ନାହିଁ। ମୁଁ ତୁମକୁ ଦୁଇ ପ୍ରକାର କରି ଦେଖାଇ ଦେଉଛି। ଯେମିତିକି ଏଇ ଦୁଇଟା ପ୍ରଥମେ କରିଦେଲେ କେତେ ହେଉଛି ଆମର? ଦେଖ, a minus b into a plus b, ତାହେଲେ ଉପରେ ରହିବ କେତେ? କ୍ରସ୍ ଗୁଣା ହେଇଯିବ। ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ କେତେ ହେଇଯାଉଛି? A square plus two a b plus b square। ସେମିତି ଏଠି ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ବା ଗୁଣିବା, ହେଇଯାଉଛି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ତା ସୂତ୍ର ହେଲା a square plus b square minus two a b ହେଲା। ତ ଏଇଟାକୁ ଆମେ ଦେଖିବା, ଆମ ହିସାବରେ କାଲକୁଲେସନ୍ କରିବା। ମାଇନସ୍ ଏଇଟା କଟିଗଲା, ଆଉ ରହିଲା କେତେ? ତ ଟୁ ଟୁ, ଆଉ ଏଠି ଏ ସ୍କୋୟାର ରହୁଛି, ଏଠି ଟୁ ବି ସ୍କୋୟାର ରହୁଛି। ତେଣୁ ଟୁ ଗୋଟେ କମନ୍ ନେଇ ଆସ, two a square plus b square। ଏଇଟା କମନ୍ ନେଇ ଆସିଲ। କମନ୍ ନେଇ ଆସିଲା ପରେ କ'ଣ ହେଲା ଦେଖ। ଏଇଟା ତ a square minus b square ବି କରିପାରିବ, କାହିଁକିନା ଏହାର ଫର୍ମୁଲାଟା ହେଉଛି a square minus b square। ତ ଠିକ୍ ସେମିତି ଆମେ ଏଇଠିକି ପଳେଇ ଆସିବା। ଦେଖ, ମାଇନସ୍ ଏଇଟା ରହିଥିଲା କେତେ? A square plus b square by a square minus b square। ତ ତୁମେ ଦେଖି ଜାଣିପାରୁଥିବ, ଏଇ ଯେଉଁଟା ପାର୍ଟ ଅଛି, ଏଇଟା ଡବଲ୍ ଅଛି, ଏଠି ସେ ଏକା ଜିନିଷ ଅଛି ହେଲା, କିନ୍ତୁ ସିଙ୍ଗଲ୍ ଅଛି, ମାନେ ଏକୁଟିଆ ଅଛି, ବୁଝିଲେ କି? ତେଣୁ ଆମେ କ'ଣ କରିବା ନା ସେଇଟା ଜାଣିବା ଯେ ଆଉ ଗୋଟିଏ ସେତିକି ରହିବ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ କ'ଣ ରହିବ ନା ସେ a square plus b square by a square minus b square, ଏତିକି ହିଁ ରହିବ। ବୁଝିପାରୁଛ ନା ନାହିଁ? ତାହେଲେ ତୁମେ ଏମିତି ମଧ୍ୟ କରିପାର। ଆଉ ଗୋଟେ ପ୍ରକାର ମୁଁ ଯେଉଁ ତୁମକୁ କହୁଥିଲି କହିବା ପାଇଁ, ତାହେଲେ ସେଇଟା ଆଉ ଗୋଟେ ପ୍ରକାର କରିଦେଉଛି। ଦେଖ, ସେଇଟା ସିଧାସଳଖ କରିବାର ଅଛି ସବୁଗୁଡ଼ାକ ଲସାଗୁ ନେଇ। ତ ଏଇଠି ଦେଖ, ଏଇ ଯେଉଁ ତିନିଟା ଅଛି, ତ ଏମାନଙ୍କର ଲସାଗୁ ଆସିଗଲା କେତେ? ଏ ମାଇନସ୍ ବି ଥରେ, ଆଉ ଗୋଟେ ହେଉଛି ଏ ପ୍ଲସ୍ ବି ଥରେ, ବୁଝିଲା? କାହିଁକିନା ଏଠୁ ବି ମଧ୍ୟ ତୁମକୁ ସେଇଆ ମିଳିବ, a plus b into a minus b। ବୁଝିପାରୁଛ? ତେଣୁ ଲସାଗୁ ଗଲା ପରେ ତୁମର ସବୁକୁ ଏକା ସାଙ୍ଗରେ ନେବାର ଅଛି। ଦେଖ, ଏଠି ଏ ମାଇନସ୍ ବି ଅଛି, ତେଣୁ ଏଠି ଏ ମାଇନସ୍ ବି ଛାଡ଼ିଦେଲା ପରେ ଆଉ ରହିଲା ଏ ପ୍ଲସ୍ ବି। ତ ସେଇ ଏ ପ୍ଲସ୍ ବିଟାକୁ ଉପରେ ନେଇ ଗୁଣ, ତାହେଲେ ହେଇଗଲା କେତେ? A square plus b square plus two a b ହେଲା। ଠିକ୍ ସେମିତି ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଥିଲା, ତାକୁ ବି ସେମିତି ଲେଖିପାରିବ, a square plus b square ଆଉ ମାଇନସ୍ ଟୁ ଏ ବି ହେଲା। ଏତିକି ସରିଲା ପରେ ଆମର ଏଇଠି ଯାହା ଲେଖା ହେଇଛି ସେୟା ଲେଖା ହେବ, କେବଳ ଚିହ୍ନ ବଦଳା ହେଇକି ଲେଖା ହେବ। କାହିଁକି ନା ଏଇଠି ତୁମେ ଦେଖି ଜାଣିପାରୁଥିବ କ'ଣ ଅଛି ନା ଗୋଟେ ମୂଳରେ ଗୋଟେ ମାଇନସ୍ ଅଛି, ତେଣୁ ଚିହ୍ନ ବଦଳା ହେଇକି ଲେଖା ହେଲା। ତାହେଲେ ଏଇଠି କ'ଣ କଟୁଛି ତାକୁ କାଟିଦିଅ। ଏ ସ୍କୋୟାର ବି ସ୍କୋୟାର କଟିଗଲା ଏଇଠି ହେଲା, ଆଉ ଟୁ ଏ ବି ମଧ୍ୟ କଟିଗଲା। ତ ତୁମ ପାଖରେ ଆଭେଲେବୁଲ୍ କ'ଣ ରହିଲା? ସେଇ ଏକା କଥା ହିଁ ରହିଲା। ଦେଖ, a square plus b square available ରହିଲା, ଆଉ ଏଠି ଏ ଯେଉଁ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି, ସେଇଟା ହେଇଯିବ a square minus b square। ଆଶା କରୁଛି ବୁଝିପାରିଥିବ। ତ ଏମିତି ତୁମେ ଯେକୌଣସି ପ୍ରକାର କଲେ ମଧ୍ୟ ତୁମର ଆନ୍ସର୍ ଠିକ୍ ବାହାରିବ। ତ ଏବେ ଆମେ ଆଗକୁ ଯିବା। ତ ପିଲାମାନେ, ଏବେ I X ଦେଖ କ'ଣ ଦେଇଛି। I ଏକ୍ସଟା କେମିତି କରିବା ନା ଦେଖ, ଆର୍ ସହିତ ଆର୍ ଟିକେ ମତଲବ ଅଛି ଆଉ ଆ ସହିତ ଆର୍ ମଧ୍ୟ ଅଛି। କେମିତି ଆମେ ଜାଣିବା ନା ଦେଖ, ଯେଉଁଟା ଆମର ଦେଇଛି ଏକ୍ସ ମାଇନସ୍ ୱାନ୍, ତାମାନେ ତୁମେ ବୁଝିପାରୁଥିବ ସେଇଟା ଦିଆହେଇଛି ଏଥିପାଇଁ ଯେ ଏଇଟା ଏକ୍ସ ମାଇନସ୍ ୱାନ୍ ଅଛି, ଏଇଟା ଏକ୍ସ ପ୍ଲସ୍ ୱାନ୍ ଅଛି। ତାମାନେ ଆମର ଗୋଟେ ସୂତ୍ର ଅଛି a square minus b square, ସେଇ ଫର୍ମାଟକୁ ଆମେ ନେଇଆସିବା। X square minus b square ମାନେ ଏତିକି ରହିଲା। ତାହେଲେ ଏମାନଙ୍କ ଲସାଗୁ ଗଲା ପରେ ଏମିତି କ୍ରସ୍ ଗୁଣିଦେବା। କ୍ରସ୍ ହେଲେ ଏକ୍ସ ପ୍ଲସ୍ ୱାନ୍ ହେଲା, ଆଉ ଏଇଟା ଯେହେତୁ ମାଇନସ୍ ଅଛି, ତାହେଲେ ଆମେ ଏଇଠି ଯେଉଁ କ୍ରସ୍ ଗୁଣିବା, ଆମର ଏକ୍ସ ମାଇନସ୍ ୱାନ୍ ରହିବା କଥା, କିନ୍ତୁ ଆମେ ଲେଖିବା ମାଇନସ୍ ଏକ୍ସ ପ୍ଲସ୍ ୱାନ୍, ବୁଝିହେଲା? ତ ଏତିକିରେ ଏହାର ସରିଗଲା। ତାହେଲେ ଏଟାକୁ ସେମିତି ଆମେ କାଲକୁଲେସନ୍ କରିଦେବା। ଏ ସ୍କୋୟାର ମାଇନସ୍ ଫୋର୍ ରହିଲା, କାହିଁକିନା a plus b into a minus b ମାନେ a square minus b square। ତ ତାପରେ ଆମେ କ'ଣ କରିବା? ସେମିତି କ୍ରସ୍ ଗୁଣିବା, ଏକ୍ସ ପ୍ଲସ୍ ଟୁ ରହିବ, ଆଉ ଏଠୁ ଏମିତି ଯେତେବେଳେ କରିବା ତାହେଲେ ସେଇଟା ମାଇନସ୍ ଏକ୍ସ ପ୍ଲସ୍ ଟୁ ରହିବ, ହେଲା। ଦେଖିଲେ ନିଶ୍ଚିତ ଭାବରେ ବୁଝିପାରୁଥିବ। ତାହେଲେ ଏବେ ଆମେ କ'ଣ କରିବା? ଦେଖ, କାଲକୁଲେସନ୍ କଲା ପରେ ଆମର ଏଇଟା କଟିଯାଉଛି, ବାଇ ଟୁ ବାଇ ରହିଲା x square minus one, ଏଠି ସେମିତି ରହୁଛି କେତେ ଦେଖ, ଏକ୍ସ ଏକ୍ସ କଟିଗଲା, 2 2 4, ଆଉ 4 by x square minus 4। ତାକୁ ଆମେ କେମିତି କାଲକୁଲେସନ୍ କରିବା ନା ସିମ୍ପଲ୍ ଏମିତି ଏକ୍ସ ସ୍କୋୟାର ଆଉ ମାଇନସ୍ 1 ତାକୁ ରଖିବା, ଆଉ ଏକ୍ସ ସ୍କୋୟାର ମାଇନସ୍ 4 ସେଇଟାକୁ ମଧ୍ୟ ରଖିବା, କାହିଁକିନା ସେଇଟା ହେଉଛି ତା ଲସାଗୁ। ତ ଆମେ ଏବେ କ୍ରସ୍ ଗୁଣିଦେବା। କ୍ରସ୍ ଗୁଣିଲେ କେତେ ହେଇଗଲା? 2 x square minus 8। ସେମିତି ଏଟାକୁ ଆ ସହିତ ଗୁଣିଲେ କେତେ ହେଇଗଲା? 4 ଏକ୍ସ ସ୍କୋୟାର ମାଇନସ୍ 4, ବୁଝିଲା? ତାପରେ କେତେ ହେଇଯାଉଛି ଦେଖ, ଏ 2, ଇଏ ହେଉଛି 4, ଇଏ ହେଉଛି 6 ଏକ୍ସ ସ୍କୋୟାର, ଆଉ ଇଏ ହେଉଛି 8 4 12, ମାଇନସ୍ 12 ବାଇ ତୁମର ଏଇଟା ଯେମିତି ଥିଲା ସେମିତି ରଖିବ, x square minus 1 into x square minus 4। ତ ଏମିତି ରଖି ସାରିଲା ପରେ ଏଠି 6 ବି ତୁମେ କମନ୍ ନେଇ ଆସିପାରିବ। 6ଟା ଯଦି କମନ୍ ନେଇ ଆସିବ, କ'ଣ ହେଉଛି ଦେଖ, ଏଠି ରହିଲା ଏକ୍ସ ସ୍କୋୟାର ମାଇନସ୍ 2, ହେଲା କି? ତାହେଲେ ଏଇଟା ତୁମର ସିମ୍ପଲି ଲାଷ୍ଟକୁ କେତେ ପଡ଼ିଲା? ଯାହା ଥିଲା ସେୟା ପଡ଼ିବ। ତ ଏତିକି ହେଉଛି ତୁମର ଆନ୍ସର୍। ପିଲାମାନେ, ଯେଉଁଠି ବି ବୁଝି ନ ପାରୁଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ତୁମ ପାଇଁ ଏକ୍ସଟ୍ରା କ୍ଲାସ୍ ନେଇ ବୁଝେଇଦେବି। ତ ପିଲାମାନେ, ଏକ୍ସଟା ଦେଖ କେମିତି ହେବ। ଏକ୍ସଟାକୁ ଆମେ ସେମିତି କରିବା। ଏଇଟା ବର୍ତ୍ତମାନ ଦେଖ, ଏକ୍ସ ମାଇନସ୍ 3 ଅଛି, ଆଉ ଏଠି ଯଦି ଆମର ଯଦି 3 ନେଇଯିବା କମନ୍ ଏଇ କ୍ଷେତ୍ରରୁ, ତାହେଲେ ଏଠି ମଧ୍ୟ ପଳେଇ ଆସିବ ଗୋଟେ ଏକ୍ସ ପ୍ଲସ୍ 3, ବୁଝିଲା? ତେଣୁ ଆମେ ସେମିତି କରିବା। ଦେଖ, ଫ୍ୟାକ୍ଟରାଇଜେସନ୍ କରିବା। ମୁଁ ଏଠି ଲେଖିଦେଉଛି ଆଉ ଥରେ, 3 x plus 1 by x minus 3 ହେଲା, ମାଇନସ୍ ଏଠି ତୁମର ଏକ୍ସ ମାଇନସ୍ 3 ଥିଲା, ସେଇଟା ଥାଉ। ତଳେ ଆସିଗଲା 3 କମନ୍ ପଳେଇ ଆସିଲା, ତାହେଲେ ଏଠି ଆସିଗଲା ଏକ୍ସ ପ୍ଲସ୍ 3 ହେଲା। ତାପରେ କେତେ ହେଉଛି ଦେଖ, ଏଠି ସେମିତି ଯଦି ଦେଇଛି, ଆମେ 2 କମନ୍ ନେଇ ଆସିବା, ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ କେତେ? ଏଠି ଆଉ 9 ଥିବ, ନହେଲେ ସେଇଟା 3ର ସ୍କୋୟାର, ବୁଝିଲେ କି? ତେଣୁ 2 ଗୋଟେ କମନ୍ ନେଇ ଆସ। କମନ୍ ନେଇ ଆସିଲେ ଏଠି ଯେଉଁ ଏକ୍ସ ପ୍ଲସ୍ 3 ଥରେ, ଏକ୍ସ ମାଇନସ୍ 3 ଥରେ, ଏକ୍ସ ପ୍ଲସ୍ 3 ଥରେ, ଆଉ ଗୋଟେ ଏକ୍ସ ମାଇନସ୍ 3 ଥରେ। ବୁଝିପାରୁଛ ନା ନାହିଁ? କୋଶ୍ଚିନ୍ଟା ତୁମକୁ ଟିକେ ଟ୍ରିକଲି ପଚାରୁଛି, ସେଇଥିପାଇଁ ତୁମେ ତାକୁ ଭଲସେ ବୁଝିକି କରିବାକୁ ଚେଷ୍ଟା କରିବ, ବୁଝିହେଲା? ତ ବର୍ତ୍ତମାନ ଦେଖ କେତେ ଆସିଗଲା। ଆଉ ଉପରେ କେତେ ରହିବ? ଉପରେ ରହିବ ଯେତିକି ଥିଲା ସେତିକି ରହିବ, ଯେମିତି 5 x square plus 24 x ଏତିକି ରହିବ, ବୁଝିହେଲା? ତାପରେ କ'ଣ କରିବା ଦେଖ ପିଲାମାନେ, ଲସାଗୁ ନେବା। ଲସାଗୁ ଯେମିତିକି ଦେଖୁଥିବ, ଏକ୍ସ ମାଇନସ୍ 3, ଏଠି ଏକ୍ସ ପ୍ଲସ୍ 3, ଏଠି ଏକ୍ସ ପ୍ଲସ୍ 3 ଆଉ ଏକ୍ସ ମାଇନସ୍ 3। ତ ଏଠି ଅଲରେଡ଼ି ସବୁ ଜିନିଷ ଅଛି। ତାହେଲେ ଆମେ ଲସାଗୁଟା କ'ଣ ନେବା? ଆମେ ଏଠି 3 ଆଉ 2 ଇଏ ଅଲଗା ଅଲଗା ଅଛି, ତେଣୁ ସମସ୍ତଙ୍କୁ ନେଲେ ସେଇଟା ଲସାଗୁ ଯିବ। ତେଣୁ 3 ଇଣ୍ଟୁ 2 ତାକୁ ରଖିଲ, ହେଲା। ତା ସହିତ ଗୋଟେ ଏକ୍ସ ପ୍ଲସ୍ 3କୁ ରଖିଲ, ଆଉ ଗୋଟେ ଏକ୍ସ ମାଇନସ୍ 3କୁ ରଖିଲ। ତ ଇଏ ସମ୍ପୂର୍ଣ୍ଣ ହେଲା ତୁମର ଲସାଗୁ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଦେଖିବା, ଏକ୍ସ ମାଇନସ୍ 3 ଏଠି ଅଛି ମାନେ ତାହେଲେ ଏଠି ଆମେ ଏକ୍ସ ମାଇନସ୍ 3କୁ ଛାଡ଼ିଦେବା। ଆଉ ରହିଲା କେତେ? 3 ଦୁନେ 6, ତାରି ସହିତ ଅଛି କେତେ? ଏକ୍ସ ପ୍ଲସ୍ 3। ତାମାନେ 6 ଏକ୍ସ ପ୍ଲସ୍ 18, ସେଇଟା ଯାଇ ଗୁଣା ହେବାର ଅଛି। 6 ଏକ୍ସ ପ୍ଲସ୍ 18 ହେଲା, ସେଇଟା ଯାଇ ଗୁଣା ହେବ କାହା ସହିତ ନା 3 ଏକ୍ସ ପ୍ଲସ୍ 1 ସହିତ ଗୁଣା ହେବାର ଅଛି। ଠିକ୍ ସେମିତି ଆମେ ଯଦି ଏଠି ଦେଖିବା, ତ ତାପରେ କ'ଣ ହେବ ଦେଖ। ଏଇଟା ଏମିତି ରଖି ସାରିଲା ପରେ ଏଠି ମାଇନସ୍ ଦିଅ। ମାଇନସ୍ ଦେଲା ପରେ ଏଠି 3 x plus y, x plus 3 ପଳେଇବ, ହେଲା। ତାହେଲେ 3 ଗୋଟେ ଯିବ ଆଉ ଏକ୍ସ ପ୍ଲସ୍ 3 ଯିବ, ଆଉ ରହିଲା 2 ଏକ୍ସ ଆଉ ମାଇନସ୍ 3। ତାମାନେ ସେଇଟା କେତେ ହେଇଯାଉଛି? 2 ଏକ୍ସ ମାଇନସ୍ 6 ହେଲା। ଏତିକି ରହିଲା, ସେଇଟା ଗୁଣା ହେବାର ଅଛି ଏକ୍ସ ମାଇନସ୍ 3 ସହିତ, ବୁଝିପାରୁଛ ନା ନାହିଁ? ତ ଲାଷ୍ଟଲି ଗୋଟେ ରହିଲା 2 ଆଉ ଇଏ ସବୁ ଦୁଇଟା ରହିଛି, ତେଣୁ 2 ଆଉ ଇଏ ଦୁଇଟା ରହିଛି, ତ କେବଳ 3 ଆମେ ଗୁଣିବା ଆ ସହିତ। ସିଧାସଳଖ ଗୁଣିକି ବି ଲେଖିପାରିବା। ଦେଖ, ଗୁଣିଲା ବେଳେ ସବୁବେଳେ ମନେ ରଖିଥିବ, ଯେତେବେଳେ ତା ଚିହ୍ନଟା ଦେଖିବ କ'ଣ ଅଛି, ଚିହ୍ନ ଯଦି ବାଁ ପଟରେ ମାଇନସ୍ ଥିବ, ତାହେଲେ ଯେଉଁ ଚିହ୍ନ ଗୁଡ଼ା ଆମର ଆସିବ ତାକୁ ଆମେ ଅପୋଜିଟ୍ ସାଇନ୍ ଲେଖି ଲେଖିବା। ଏଇଠି ଆମର ଦେଖ ମାଇନସ୍ ଆସିବା କଥା, କାହିଁକିନା ଟିକେ ଭୁଲରେ ମୁଁ ତାକୁ ପ୍ଲସ୍ ଦେଇଦେଇଛି, ଯାହାଫଳରେ କି ଏଇଠି ଆମର ଟିକେ ଲାଷ୍ଟ ଆଡ଼କୁ ଆନ୍ସର୍ ଟିକେ ଭୁଲ ଆସିଲା। ସେଥିପାଇଁ ଦେଖ, ଏଠି ଯେଉଁଟା ଦେଇଛି, ଆମେ ଯେତେବେଳେ 3 ଗୁଣିଲେ, ବୁଝିଲେ କି, 3 ଗୁଣିଲା ବେଳେ ଏଠି କେତେ ଆସିଥିଲା? 15 ଏକ୍ସ ସ୍କୋୟାର ପ୍ଲସ୍ ଆସିବା କଥା, ତେଣୁ ସେଇଟା ମାଇନସ୍ 15 ଏକ୍ସ ସ୍କୋୟାର ହେଇଯିବ, ବୁଝିଲେ କି? ତେଣୁ ଏଇ ଗୋଟିଏ ଭୁଲ ଅଛି, ଯାହାଫଳରେ କି ଆମର ଆନ୍ସର୍ ଭୁଲ ଥିଲା। ଦେଖ ପିଲାମାନେ, ଏମିତି ବାରମ୍ବାର ନ କଷିଲେ ଏମିତି ଛୋଟିଆ ଛୋଟିଆ ଭୁଲ ସବୁ ହେବ। ତେଣୁ ବାରମ୍ବାର ପ୍ରାକ୍ଟିସ୍ ଯଦି ନ ରହିଲା, ତାହେଲେ ନିଶ୍ଚିତ ଭାବରେ ଏମିତି ଏଇଠି ଗୋଟେ ମାଇନସ୍ ଦେବ, ବୁଝିଲେ କି, ମିଷ୍ଟେକ୍ ହେବ। ତେଣୁ ତୁମକୁ ମ୍ୟାଥ୍ ନା ପାଇଁ ବାରମ୍ବାର କଷିବାକୁ ପଡ଼ିବ। ତ ଏଇଟା ତାହେଲେ କେତେ ହେଇଗଲା ନା ଏଠି ଆମର 16ଟା, 18ଟା, ଏଠି ହେଉଛି 2ଟା କଟିଗଲା, ଆଉ ରହିଲା 16ଟା। 16ଟାରୁ 15ଟା ଗଲେ ଆଉ ରହିବ ଗୋଟିଏ। ଗୋଟିଏ ରହିଲା। ଆମେ ତାହେଲେ ଏଇଟା 31, ସେଇଟା ପ୍ଲସ୍ ପାଇଁ କେବଳ 31 ଆସିଯାଇଥିଲା ଆନ୍ସର୍। ତେଣୁ ଏତିକି ତୁମର ହେଉଛି କରେକ୍ଟ ଆନ୍ସର୍, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆଶା କରୁଛି ଏତିକି ପାଇଁ ତୁମମାନଙ୍କ ପାଇଁ ବହୁତ ହେଇଗଲାଣି। ଆମେ ଫାଇନାଲି ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ଆଉ ଯେଉଁ 4 ନମ୍ବର, ସରି, 3 ନମ୍ବର ଆଉ 4 ନମ୍ବର ଅଛି, ତାକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିଦେବି। ତାପରେ ସେ ବିଷୟଟା ସରିଗଲେ ଆମେ ଆଉ ଗୋଟେ କୌଣସି ବିଷୟ ପଢ଼ିବା। ତ ତା ବାଦ ଯଦି ଆଉ କୌଣସି ବିଷୟ ତୁମ ଦରକାର ହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଲେ ମୁଁ ନୂଆ ନୂଆ ବିଷୟ ସବୁ ତୁମମାନଙ୍କ ପାଇଁ କରିକି ପଠାଇଦେବି। ତ ଲାଷ୍ଟଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବା ଦରକାର। ଆଉ ଯେହେତୁ ଏତେ ପରିଶ୍ରମ ହେଉଛି, ଗୋଟେ ଲାଇକ୍ ତ ତା ପାଇଁ ବନୁଛି, ଲାଇକ୍ କରିବ। ତ we'll meet soon in our next video. So till then, take care.